ଜୀବନ ଦାନ କରୁଛନ୍ତି, ତାଙ୍କ ପରିବାରକୁ ମା ମଙ୍ଗଳ କରନ୍ତୁ।
ରୋହନ ପାରେଇ, ରୋହନ ପାରେଇ, ଆପଣଙ୍କ ବୋଉ ଆପଣଙ୍କ ଅପେକ୍ଷାରେ ଅଛନ୍ତି, ଆପଣ କାଉଣ୍ଟର ନିକଟକୁ ଆସନ୍ତୁ। ରୋହନ ପାରେଇ, ଆପଣଙ୍କ ବୋଉ ଆପଣଙ୍କ ଅପେକ୍ଷାରେ ଆସନ୍ତୁ।
ପରିବାରକୁ ମା ମଙ୍ଗଳ କରନ୍ତୁ।
ଗଗନ ନାୟକ କୋଉଠି ଅଛନ୍ତି? ଆପଣ କାଉଣ୍ଟର ନିକଟକୁ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ କାଉଣ୍ଟର।
ସାଇଡ୍ ଯାଆନ୍ତୁ। ସିଦ୍ଧକାଳୀ ଆସିବେ, ରାସ୍ତା କ୍ଲିୟର କରିଦିଅନ୍ତୁ। ଦୟାପୂର୍ବକ ସାଇଡ୍ ଯାଆନ୍ତୁ। ଶାନ୍ତି ରଖନ୍ତୁ ଋଷିପୁତ୍ର ମାନେ। ଋଷିପୁତ୍ର ମାନେ ଶାନ୍ତି ରୁହନ୍ତୁ। ମା ଆସିନାହାନ୍ତି, କାହିଁ ଧାଉଁଛନ୍ତି? ଋଷିପୁତ୍ର ମାନଙ୍କୁ ଅନୁରୋଧ, ଶାନ୍ତି ରଖନ୍ତୁ। ଋଷିପୁତ୍ର ମାନଙ୍କୁ ଅନୁରୋଧ, ଶାନ୍ତି ରଖନ୍ତୁ। ଋଷିପୁତ୍ର ମାନଙ୍କୁ ଅନୁରୋଧ, ଶାନ୍ତି ରଖନ୍ତୁ। ମାଙ୍କର ଯାତ୍ରା ଆରମ୍ଭ ହେଇନି, ମା ସିଦ୍ଧକାଳୀଙ୍କର ଯାତ୍ରା ଆରମ୍ଭ ହେଇନି, ଶେଷ ଯାତ୍ରା ଆରମ୍ଭ ହେଇନି। ଋଷି ମାଙ୍କର ଯାତ୍ରା ଆରମ୍ଭ ହେଇନି, ମା ସିଦ୍ଧକାଳୀଙ୍କର ଯାତ୍ରା ଆରମ୍ଭ ହେଇନି, ଶେଷ ଯାତ୍ରା ଆରମ୍ଭ ହେଇନି। ଋଷିପୁତ୍ର ମାନଙ୍କୁ ଅନୁରୋଧ କରାଯାଉଛି, ମାଙ୍କ ନିର୍ଦ୍ଦେଶ, ମେରୁ ପୂଜା ହେଲେ ତାପରେ ନଡ଼ିଆ ଭାଙ୍ଗିବେ। କୌଣସି ଭକ୍ତ ନଡ଼ିଆ ଭାଙ୍ଗି ପାରନ୍ତୁ ନାହିଁ। ମା ସିଦ୍ଧକାଳୀଙ୍କ ନିର୍ଦ୍ଦେଶ, ମା ଯେତେବେଳେ ବିଜେ କରିବେ ମେରୁ ଯାତ୍ରାକୁ, ତାପରେ ନଡ଼ିଆ ଭଙ୍ଗାଯିବ। କୌଣସି ଭକ୍ତ ନଡ଼ିଆ ଭାଙ୍ଗନ୍ତୁ ନାହିଁ, ରିକ୍ୱେଷ୍ଟ କରୁଛୁ ଆମେ। ମା ଆସିନାହାନ୍ତି, ତମେ ଋଷିପୁତ୍ର ମାନେ କାହିଁ ବ୍ୟସ୍ତ ହଉଛନ୍ତି? ଋଷିପୁତ୍ର ମାନେ କାହିଁ ବ୍ୟସ୍ତ ହଉଛନ୍ତି? ମା ତ ଆସିନାହାନ୍ତି, ପାଣି ଦଣ୍ଡରେ ଅଛି, ତମେ କାହିଁ ଆସୁଛନ୍ତି, ବ୍ୟସ୍ତ ହଉଛନ୍ତି?
ଆଉ ହବନି ଅଜା, ଏ ଅଜା।
ଯାତ୍ରା ହଉଛି।
ଦୟାପୂର୍ବକ ସାଇଡ୍ ଯାଆନ୍ତୁ।
ଶାନ୍ତି ରଖନ୍ତୁ। ଋଷିପୁତ୍ରମାନଙ୍କୁ ଅନୁରୋଧ, ଶାନ୍ତି ରଖନ୍ତୁ।
କେହି ବି ନଡ଼ିଆ ଭାଙ୍ଗନ୍ତୁ ନାହିଁ ଏବେ। ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। କେହି ବି ନଡ଼ିଆ ଭାଙ୍ଗନ୍ତୁ ନାହିଁ ଏବେ। ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦୟାପୂର୍ବକ।